ଧାମନଗର ଉପନିର୍ବାଚନ ପ୍ରଚାର ମୈଦାନକୁ ଓହ୍ଲାଇଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଓହ୍ଲାଇଲେ ପ୍ରଚାର ମୈଦାନକୁ। ସେ ନିଜେ ଜଣେ ଷ୍ଟାର ପ୍ରଚାରକ, ନିଜେ ଜଣେ ସ୍ୱାଭିମାନର ପ୍ରତୀକ, ନିଜେ ଜଣେ ଟାଣୁଆ ନେତୃତ୍ୱ, ନିଜେ ଜଣେ ଲଢୁଆ ବ୍ୟକ୍ତିତ୍ୱ। ସେଇଥିପାଇଁ ସେ ଏକା ହିଁ ଶହେ। ତିହିଡ଼ିର ଦେବୁଦାସ ଏହି ପ୍ରଚାରକୁ ନେଇ ନିଜର ଅଭିବ୍ୟକ୍ତ ପ୍ରକାଶ କରି କହିଛନ୍ତି, ଏଇଟା ବିଜେଡି କର୍ମୀଙ୍କ ମନର କଥା ଆଉ ତୃଣମୂଳ ସ୍ତରର ସଚ୍ଚୋଟ ସାଥୀର ସ୍ୱର। ଏ ସ୍ୱର ଅଟକିବନି, ବହି ଜାଳିବ। ସ୍ୱାଭିମାନର ମାଟି ଧାମନଗରରେ ଏହି ସ୍ୱରର ଲେଲିହାନ ଶିଖା ସମଗ୍ର ଓଡ଼ିଶା ଦେଖିବ।
ବାର୍ତ୍ତା ନେଇକି ଯାଉଛି। ତାଙ୍କୁ ଦୀର୍ଘ ଦିନ ଧରି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ସେଇ ଆଲୋଚନା ଭିତରେ ଯେ ଲୋକ ଚାହୁଁଥିଲେ ଯେ ଏଠି ସ୍ୱାଭିମାନ ପାଇଁ ଯେ ଲଢ଼େଇ କରିବେ କି ନାହିଁ, ମାଟି ମାର ସମ୍ମାନ ପାଇଁ ଲଢ଼େଇ କରିବେ କି ନାହିଁ, ସେଥିପାଇଁ ସବୁବେଳେ ଶଙ୍କା ଆଶଙ୍କାରେ ଲୋକ ଥିଲେ। ଯେ ଦେଖିଲେ ଯେତେବେଳେ ଯେ ଯେତେ ପ୍ରଲୋଭନ ଦେଖେଇଲେ ମଧ୍ୟ ଇଏ କୌଣସି ପ୍ରଲୋଭିତ ହେଉନାହିଁ, ଯେ ସେଥିପାଇଁ ଲୋକ ସବୁବେଳେ ଆସ୍ଥା ରଖିଛନ୍ତି ମୋ ଉପରେ ଏବଂ ଆଗାମୀ ଦିନରେ ମଧ୍ୟ ଆସ୍ଥା ରଖିବେ। ସେଥିପାଇଁ ଆଜି ମାଆଙ୍କ ପାଖକୁ, ମୋର ଭାଇଟିଏ ପାଖକୁ, ମୋର ମୁରବୀ ପାଖକୁ, ମୋର ଗୁରୁଜନଙ୍କ ପାଖକୁ, ମୋର ବୁଜୁର୍ଗଙ୍କ ପାଖକୁ ଆସି ଆସି ପହଞ୍ଚିଛି, ଲୋକଙ୍କ ସହିତ ମିଶୁଛି ଏବଂ ଲୋକଙ୍କ ସମ୍ପର୍କରେ ଆସୁଛି। ଦେଖୁଛି ଯେ ବହୁତ ଲୋକ ଆଦୃତ କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି ଯେ ଯେଉଁ ଗୋଡ଼ କାଢ଼ିଛୁ ଆଗକୁ ଧାମନଗର ମାଟି ମାର ସ୍ୱାଭିମାନ ରକ୍ଷା କରିବା ପାଇଁ ଆଗକୁ ଚାଲେ, ଆମେ ତୋ ପଛରେ ଅଛୁ, ତୋତେ ଆଶୀର୍ବାଦ କରୁଛୁ। 100% ଆଶା ଅଛି। ମାର ଆଶୀର୍ବାଦ, ମୁରବୀଙ୍କର ଆଶୀର୍ବାଦ ଏବଂ ବୁଜୁର୍ଗଙ୍କର ଦୁଆ କେବେ ବି ବୃଥା ଯିବନି। ନିଶ୍ଚୟ ବିଜୟ ସୁନିଶ୍ଚିତ, 100% ବିଜୟ ହେବ ମୋର, ନିଶ୍ଚୟ ସୁନିଶ୍ଚିତ ବିଜୟ। ଯେଉଁ ନୌକା ଚିହ୍ନରେ ନୌକାର ନାଉରୀ ହେଇ ଧାମନଗର ସମସ୍ତ ନାଗରିକ, ମା ମାଉସୀ ସମସ୍ତଙ୍କୁ ନିଶ୍ଚୟ ପାର କରିବି, ସ୍ୱାଭିମାନ ରକ୍ଷା କରିବି।
ଦେବାଶିଷ ଦାସ, ଦେବୁଦାସ ନାମରେ ପରିଚିତ। ଧାମନଗର ନିର୍ବାଚନ ମଣ୍ଡଳୀ କାଁପଡ଼ା ଗ୍ରାମ ପଞ୍ଚାୟତ ଆମ ଘର। ଆମେ ରାଜୁ ଦାସ ପଛରେ ଅଛୁ। ରାଜୁ ଦାସ ଆମ ସୁଖ ଦୁଃଖର ସାଥୀ। ଆମେ ରାଜୁ ଦାସଙ୍କୁ ନାମାଙ୍କନ ପତ୍ର କରିବା ପାଇଁ ଦାଖଲ କରେଇଛୁ, ବାଧ୍ୟ କରେଇଛୁ। ରାଜୁ ଦାସ ତାଙ୍କ ସମର୍ଥକକୁ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଆମେ ବି ଜୋରଦାର ଜିଦ୍ ଧରୁଛୁ, ଆମେ ନିଶ୍ଚିତ 2022 ଉପନିର୍ବାଚନ ବୈତରଣୀ ପାର ହେବୁ। ବୈତରଣୀ ପାର ହେବାର ଶୁଭ ସଂକେତ ନୌକା ଚିହ୍ନ ବି ଆମର ଆସିଯାଇଛି। ନୌକା ଚିହ୍ନକୁ ଧରି ଆମେ ବୈତରଣୀ 2022 ଉପନିର୍ବାଚନ ବୈତରଣୀ ପାର ହେବୁ ବୋଲି ଆମର ଆଶା ବିଶ୍ୱାସ। ଆଉ ରାଜୁ ଦାସଙ୍କ ପ୍ରତି ଯେଉଁ ଅନ୍ତର୍ଘାତ କାମ କରାହେଇଛି, ସେଇଟାକୁ ସହ୍ୟ କରିପାରୁନାହାନ୍ତି ଧାମନଗରର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ଯେଉଁଟାକି ରାଜୁ ଦାସଙ୍କ ପଛରେ ସେମାନେ ଅଛନ୍ତି, ବିଗତ ଦିନରେ ଥିଲେ, ଆଗାମୀ ଦିନରେ ରହିବେ ବୋଲି ସତ୍ସାହସ ଦେଇ ରାଜୁ ଦାସଙ୍କୁ ମଇଦାନକୁ ଓହ୍ଲେଇଛନ୍ତି। ଆଉ କାଁପଡ଼ା ପଞ୍ଚାୟତରେ ଆସନ୍ତା ଆଜି ସନ୍ଧ୍ୟା 7 ଘଟିକା ସମୟରେ ଏକ ଦୀପଜଳା କାର୍ଯ୍ୟକ୍ରମ ବାସୁଳି ମନ୍ଦିରରେ ଅନୁଷ୍ଠାନ ହେବ। ବାସୁଳି ମନ୍ଦିରରେ ଯେଉଁ ମହିଳା କାର୍ଡ଼କୁ ନେଇ ଖେଳ ଖେଳିଥିଲେ ଆମର ଦଳର ସୁପ୍ରିମୋ ନବୀନ ବାବୁ, ଧାମନଗର ସ୍ୱାଭିମାନ ଧାମନଗରରେ ଆଜି କାଁପଡ଼ା ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ମହିଳା ଆସି ଦୀପ ଜଳ କରିବେ ବାସୁଳି ମନ୍ଦିରରେ ରାଜୁ ଦାସଙ୍କର ବିଜୟ କାମନା ପାଇଁ। 800ରୁ 1000 ମହିଳା ଆସି ଆମେ ଦୀପ ପ୍ରଦାନ କରିବେ ବାସୁଳି ମନ୍ଦିରରେ। ଆଉ ତିନୋଟି ସ୍ଲୋଗାନକୁ ନେଇ ଆମେ ମଇଦାନକୁ ଓହ୍ଲେଇଛୁ। ଗୋଟେ ହେଉଛି ବିଜୁ ପଟ୍ଟନାୟକ ଅମର ରହେ, ସ୍ୱାଭିମାନ ଧାମନଗର, ସ୍ୱାଭିମାନୀ ରାଜୁ ଦାସ।
ଭଦ୍ରକ ସିଟିରୁ ସୁରଜ ଖାନଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।